ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଆପଣମାନଙ୍କୁ। ତ ମୁଁ ଗୋଟେ ସ୍ୱାଗତ କରୁଛି ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ହେଉଛି, ମୁଁ ମୋ ଦିଦିଙ୍କ ଘରକୁ ଆସିସାରିଲା ପରେ ଆମେ ଗୋଟେ ଭାବିଥିଲି କି ରେସିପିଟେ ବନେଇବା, ଯାହାକି ହେବ ଆମର ପନିର ଫିଙ୍ଗର। ତ ସେଇଟା ବନେଇବା ପାଇଁ ସମସ୍ତେ ମାନେ ରେଡ଼ି କରୁଛନ୍ତି ସେପଟ ସାଇଡ଼୍ରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆମେ ସେଇଟା ମାନେ ଯେଉଁ ବନେଇବା, କେଉଁ କେଉଁ ମାନେ ମିଶିକି ଆମେ ବନେଇବା, ଆଉ ସେଠି ମାନେ କିଏ କିଏ ସବୁ କଟିଂ କରୁଛନ୍ତି ପନିର ଏକା। ତ ମୁଁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ତ ଚାଲନ୍ତୁ ଦେଖିବା। ତ ଭାଇମାନେ, ଏବେ ଆମ ବେଟର ପୁରା ରେଡ଼ି। ତ ଏପଟେ ଭାଇମାନେ, ଆମର କ୍ରପ୍ ବି ପୁରା ହେଇଗଲାଣି ରେଡ଼ି, ଆଉ ଏପଟରେ ଆମର ପନିର ବି ହେଇଗଲାଣି ରେଡ଼ି। ଆଉ ବିଜୁ ଏକା ସେପଟ ସାଇଡ଼୍ରେ ମାନେ ଆହୁରି ବି ବନଉଛନ୍ତି ପନିର। ତ ସେପଟ ସାଇଡ଼୍ରେ ଦେଖୁଛି ମୁଁ ଆପଣଙ୍କୁ ସମସ୍ତଙ୍କୁ। ତ ଭାଇମାନେ, ଏପଟ ସାଇଡ଼୍ରେ ଆମର ମୂଲିଆ ଲାଗିଛନ୍ତି ପନିରକୁ ମାନେ ରେଡ଼ି କରିବା ପାଇଁ ଚାଲିଛି। ସମସ୍ତଙ୍କ ହାତରେ ଗୋଟେ ଗୋଟେ ପନିର ରେଡ଼ି ବି ହେଇଗଲାଣି। ଆଉ ସେପଟ ସାଇଡ଼୍ରେ ବିଜୁ ଭାଇ ମାନେ ଚୁଲିକୁ ବନଉଛନ୍ତି ଚୁଲି। ହଁ, ଇଏ ଏଠି ତାର ବେଟରକୁ ଆହୁରି ମାନେ ଭଲସେ କରୁଛି। ତ ସେପଟ ସାଇଡ଼୍ରେ ଦିଦି ମାନେ ଚୁଲି ଲଗାଉଛନ୍ତି। ତ ଦେଖିବା ସେଠି। ହେଇରେ ଦିଦି, କାର୍ଯ୍ୟକ୍ରମ ଷ୍ଟାର୍ଟ। କିସ ହେଲା? ଭାଙ୍ଗା ହବନା ସେ କାଠ? ହଣା ଫାଳ ହବ। ଏଇ ଅଭଦ୍ର ଲୋକଟା ମତେ ଖରା ସେନ ଠିଆ କରିଦେଲେ। ଦିଦି କରୁଛନ୍ତି ଚୁଲି ଲଗା, ଏପଟରେ ଭେଣେଇ କାଠ ଆଣୁଛନ୍ତି। ଟଗର ତ ଜେଜେମା ବସିକି ମୋବାଇଲ ଦେଖୁଥିଲେ। ଏଇ ତ ତା ମୋବାଇଲ ଦେ ରେ ପାଣି। ଚାଲ, ଆମର ଏବେ ତେଲ ହଉଛି ବଏଲିଂ। ଆମର ଏଠି ୱାର୍କର୍ସ ମାନେ ସବୁ ଆସିଲେଣି କାମ କାର୍ଯ୍ୟକ୍ରମ କରିବା ପାଇଁ। ସେଇ ସବୁ ୱାର୍କର୍ସ ବସୁଛନ୍ତି। ଆଉ ସେପଟରେ ଗୋଟେ ଆମ ଭେଣେଇ ୱାର୍କର ଆମର କାଠ କାଟୁଛନ୍ତି।
ଦେଖନ୍ତୁ, ଏଇଠି ଆମର ପନିରକୁ ବେଟରରେ ପକେଇକି ଏଠି।
ଖୁସୁଣ୍ଡା ଟଙ୍କା ହେଇଛି କି ନେବୁ ରୋଷେଇ ଘର କବାଟଟା ମାରିଦେ।
ରକିଟା ଆସିଥିଲେ ବଢିଆ ହେଇଥାନ୍ତା। ମାନେ ଏଇଠି ମାନେ ରେଡି ହଉଛି, ଆଉ ଦିଦି ଧର ଏଠି ହେଲା ମାନେ କ୍ରପ୍ ଏକା ଲଗାଉଛନ୍ତି। ତ ସେପଟେ ଭେଣେଇ ଏକା ସବୁ କଟିଂ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କଟିଂ କରୁଛନ୍ତି ଆଉ କିଏ କିଏ ବସିଛନ୍ତି ସେଠି। ସବୁ ଚାଲିଛି ଏଠି ସବୁ ଏ କଟିଂ। ଇଏ ଆମର ମାଷ୍ଟର ମାଇଣ୍ଡ। ଆମର ଗୋଟେ ମେହମାନ ଆସୁଛନ୍ତି, ଏଇ ଭଦର ନୁକଟେ, ସେ ଏକ ନମ୍ବର ଭଦର ନୁକ।
ସେ ଖାଲି ମାମା ମାମା।
ଭାଇମାନେ, ସେପଟେ ସମସ୍ତେ ମାନେ ରେଡି ଏକା କରୁଛନ୍ତି। ତ ମୁଁ ଟିକେ ରୁମ୍ ଭିତରେ ପଳେଇ ଆସିଲି ଟିକେ ରେଷ୍ଟ ନେବା ପାଇଁ। ଓ ଟିକେ ରେଷ୍ଟ ନେଇ ସାରିଲା ପରେ ମୁଁ ଯିବି ଆଉ ସେ ଟିକେ ରନ୍ଧା ରନ୍ଧି କରିବା ପାଇଁ। ସେ ଗୋଳା ଗୋଳି କରନ୍ତି, ମୁଁ ତାପରେ ଯିବି ଏକାବେଳେ ରାନ୍ଧିବା ପାଇଁ। ସେ ଯାହା ବି ପଡ଼ିଛି ସେଇଟା ମାନେ ହେଉଛି ଧୀରେ ଧୀରେ ସିଝି ସାରିଲା ପରେ ଯିବି ଆଉ 5 ମିନିଟ୍ ଖଣ୍ଡେ ଗଲା ପରେ। ଆଉ ତ ଫାଇନାଲି ଆମର ସରିଗଲା ପୁରା କୁକିଂର ପ୍ରୋସେସ୍। ତ ଆମେ ଏବେ ସମସ୍ତେ ଇଟ୍ କରିବା, ଖାଇବା ପାଇଁ ଯିବା। ହଁ, ହବ, ଆଣା ହେଇଛି, ଯିବେ। ଇଏ ଆମର ଗୋଟେ ନୂଆ ଗେଷ୍ଟ ଏଣ୍ଟ୍ରି ନେଲେ। ହ୍ୟାଲୋ, ହ୍ୟାଲୋ ଜି, ହ୍ୟାଲୋ ଜି, ହାଇ।